ଶୁଭମିତ୍ରା ହତ୍ୟାକାଣ୍ଡ ଅଭିଯୁକ୍ତ ଦୀପକର ବଢ଼ିଲା ଅଡ଼ୁଆ। ପ୍ରଥମ ପତ୍ନୀ ଅପର୍ଣ୍ଣାଙ୍କ ମୃତ୍ୟୁକୁ ନେଇ ପରିବାର ଲୋକଙ୍କ ସନ୍ଦେହ। ପୁଣି ଥାନାକୁ ଗଲେ ଭଉଣୀ ରୋଜାଲିନ୍। ପୁରୁଣା ଅଭିଯୋଗର ପୁନଃ ବିଚାର କରିବାକୁ ନିବେଦନ। ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା ବୋଲି କହିଥିଲା ଦୀପକ। ସେପଟେ ଶୁଭମିତ୍ରା ମାମଲାକୁ ରେଡ୍ ଫ୍ଲାଗ୍ରେ ସାମିଲ କଲା ପୋଲିସ। ସୁନ୍ଦରଗଡ଼ରେ କେ ବଲାଙ୍ଗ ଅଞ୍ଚଳରେ ଲଜ୍ଜା। ବିଶ୍ୱକର୍ମା ପୂଜା ଦେଖି ଫେରୁଥିବା ବେଳେ ନାବାଳିକାଙ୍କୁ ଟେକି ନେଇ ଗଣଦୁଷ୍କର୍ମ ଅଭିଯୋଗ। ନାବାଳିକାଙ୍କ ସାଥୀକୁ ଭୟଭୀତ କରାଇ ଟେକି ନେଲେ। ଦୁଇ ଅଭିଯୁକ୍ତ ଅଟକ। ପୋଲିସର ତନାଘନା ଜାରି। ସାର କଳାବଜାରୀ ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ନେଇ କମ୍ପିଲା ବିଧାନସଭା। ଗୃହର ମଧ୍ୟଭାଗକୁ ଆସି ବିରୋଧୀ ବିଜେଡିର ହଟ୍ଟଗୋଳ। ପ୍ଲାକାର୍ଡ ଦେଖାଇ ସରକାର ବିରୋଧୀ ନାରାବାଜି। ପ୍ରବଳ ହଙ୍ଗାମାରୁ ଚାଲିପାରିଲାନି ଗୃହ। ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ କଲେ ବାଚସ୍ପତି। ବିଜେପି ସରକାର ଆସିବା ପରେ 17 ବିଶ୍ୱବିଦ୍ୟାଳୟରେ ବଢ଼ିଛି ଶାରୀରିକ, ମାନସିକ, ଯୌନ ନିର୍ଯାତନା। 19 ଜଣ ଛାତ୍ରୀ ନିର୍ଯାତନାର ଶିକାର। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବିଧାନସଭାରେ ଲିଖିତ ଉତ୍ତର। 9ଟି ଜିଲ୍ଲାରେ ସ୍କୁଲ ଛାତ୍ରୀ ମଧ୍ୟ ନିର୍ଯାତନାର ଶିକାର। 32 ମାମଲା ରୁଜୁ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସରକାରୀ ହାଇସ୍କୁଲରେ ସର୍ବାଧିକ 11 ମାମଲା। ସାର ସମସ୍ୟାର ସମାଧାନ କେବେ? ଅନୁଗୁଳ ବନ୍ତଳା ଓ ଖାଲଗାଁରେ ସାର ନେବାକୁ ଲାଗିଛି ଚାଷୀଙ୍କ ଲମ୍ବା ଧାଡ଼ି। 225 ବସ୍ତା ସାର ଆସିଥିବା ବେଳେ ଧାଡ଼ିରେ ଛିଡ଼ା ହୋଇଛନ୍ତି 500ରୁ ଅଧିକ ଚାଷୀ। ଲାଇନ୍ରେ ଆଧାର କାର୍ଡ ରଖି ଲଗାଇଛନ୍ତି ଲାଇନ୍। କେମିତି ବଣ୍ଟା ହେବ ସାର, ବଢ଼ିଲା ସମବାୟ କର୍ମଚାରୀଙ୍କ ଚିନ୍ତା। ଭିଜିଲାନ୍ସ ଜାଲରେ ରାୟଗଡ଼ା କାଶୀପୁର ରେଞ୍ଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବନାଞ୍ଚଳ ଅଧିକାରୀ ଅନ୍ତର୍ଯାମୀ ସାହୁଙ୍କ ଘରେ ରେଡ୍। 4 ଜିଲ୍ଲାର 9ଟି ସ୍ଥାନରେ ଚାଲିଛି ଏକକାଳୀନ ଚଢ଼ାଉ। 7 ଡିଏସ୍ପିଙ୍କ ନେତୃତ୍ୱରେ ରେଡ୍ କରୁଛନ୍ତି ଭିଜିଲାନ୍ସର ମିଳିତ ଟିମ୍। କୋରାପୁଟ ପାଡୁଆ ଥାନା ଅଞ୍ଚଳରେ ଅଘଟଣ। ରୋଷେଇ ଗ୍ୟାସ୍ ଲିକ୍ରୁ ଲାଗିଲା ନିଆଁ। ଅଗ୍ନିକାଣ୍ଡରେ ବୋହୂ ଓ ଶ୍ୱଶୁର ଗୁରୁତର। ଚିକିତ୍ସା ଲାଗି କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଉଭୟଙ୍କ ଅବସ୍ଥା ସଙ୍କଟାପନ୍ନ। ଏବଂ ରୁଷରେ ବଡ଼ ଧରଣର ଭୂକମ୍ପ ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 7.8 ରେକର୍ଡ। ଭୂକମ୍ପର କେନ୍ଦ୍ରସ୍ଥଳ କାମଚଟକା ଦ୍ୱୀପାଞ୍ଚଳ। ତୀବ୍ର ଭୂକମ୍ପକୁ ନେଇ ସୁନାମି ଆଲର୍ଟ ଜାରି। ଗତ ଜୁଲାଇରେ ମଧ୍ୟ ଭୂକମ୍ପ ପ୍ରଭାବରେ ଆସିଥିଲା ସୁନାମି। ଭାସି ଯାଇଥିଲା ଗୋଟିଏ ଗାଁର ଅର୍ଦ୍ଧାଧିକ ଅଞ୍ଚଳ। ଲୋକେ ଭୟଭୀତ।